Soumyajit, you can do this to me. माफी मांगने के लिए कॉल किया था। हाँ, क्या?
मुझे पता है, मतलब ब्रेकअप में कभी ना शांति से कभी कुछ होने वाला है नहीं।
ସୌମ୍ୟଜିତର ଆଚରଣ ଉଚ୍ଚାରଣ ହିଁ କହିଦେଉଛି ଯେ ତାର ଇଣ୍ଟରେଷ୍ଟ ଓଭର ହେଇଯାଇଥିଲା ଶ୍ୱେତା ଉପରୁ। ବୋଧହୁଏ ନିଶ୍ଚିତ ଶ୍ୱେତା ସହିତ ଅନ୍ତରଙ୍ଗ ସମ୍ପର୍କ ରଖିବା ପରେ ଯେଉଁ କଥା କହୁଛନ୍ତି ଶ୍ୱେତାଙ୍କ ପରିବାର, ସେ ତାକୁ ବ୍ଲାକମେଲିଂ କରିବା ଆରମ୍ଭ କରିସାରିଥିଲା। ଶ୍ୱେତାକୁ ଏତେ ଇମୋସନାଲ କରିସାରିଥିଲା ଯେ ଶ୍ୱେତା ଭୁଲ ବି ମାଗୁଥିଲା, ଆଉ ଯେଉଁଠି ସୌମ୍ୟଜିତ ତାକୁ ଗାଳି ପରେ ଗାଳି କରି ଚାଲୁଥିଲା, ବେବାଠୁ ଆରମ୍ଭ କରି ଅନେକ କିଛି, ଯାହାକି ଏଇ କଲ୍ରେ ହିଁ ଶୁଭାଯାଉଛି।
तो दफा होना जिंदगी से।
क्यों दफा हूँ मैं? नहीं दफा होंगी क्योंकि तू गेम खेलता है।
दफा कर चुका हूँ मैं और अभी दूसरी पकड़ूंगा, देख ले।
अच्छा?
ଶୁଣିଲେ ତ କିଭଳି ଖୁଲ୍ଲମ ଖୁଲ୍ଲା ସୌମ୍ୟଜିତ କହୁଛି ତତେ ଛାଡ଼ି ଆଉ ଗୋଟାକୁ ଧରିବି। ଆଉ ତାପରେ ୟାକୁ ବି ଶୁଣନ୍ତୁ।
तेरे दिमाग गर्म करने को मना किया था मैं। खुद का तो लाइफ डिस्ट्रॉय करके रखी है, मेरा क्यों कर रही है?
ଶୁଣିଲେ ତ କିଭଳି ସୌମ୍ୟଜିତ କହୁଛି ମୋ ମୁଣ୍ଡ ଗରମ କରନା। ଏପଟେ ସାହସ ସଞ୍ଚୟ କରି ଶ୍ୱେତା ଥାନାରେ ଅଭିଯୋଗ କରିବା କଥା କହିବା ପରେ ବି, ପୋଲିସ କଥା ଶୁଣି ବି କିଛି ପରିବର୍ତ୍ତନ ହଉନି ସୌମ୍ୟର।
मैं तेरे को मना कर रहा हूँ भाई, मत कॉल कर, मत कर कुछ, तेरे को समझ में नहीं आता है?
सौम्यजीत, मैं अभी थाना जाके केस करूंगी, तू मेरे को ऐसे धमकी दे रहा है।
कर दे, कुछ नहीं उखाड़ पाएगी। तू क्या सोच रही? तू कुछ उखाड़ ले, कुछ नहीं उखड़ेगा बेटा, थाना जाके।
ତେବେ ଅଡିଓ କଲ୍ରୁ ଏକଥା ସ୍ପଷ୍ଟ ଜଣାପଡୁଛି ଯେ ଉଭୟ ଅନ୍ତରଙ୍ଗ ସମ୍ପର୍କରେ ଥିଲେ। ଆଉ ଏହାପରେ କିଭଳି ଭାବେ କବଳିତ କରି ରଖିଥିଲା ସୌମ୍ୟଜିତ ଶ୍ୱେତାକୁ ନିଜ ପ୍ରେମ ଫାଶରେ। ଆଉ ଏହାପରେ ବ୍ରେକଅପ୍ ହେବା ପରେ ଯେତେବେଳେ ନିଜେ ଭୁଲ ମାଗିବାକୁ କଲ୍ କରିଥିଲେ, ସେତେବେଳେ ଏଭଳି କିଛି କଥା ମଧ୍ୟ କହିଥିଲା ସୌମ୍ୟଜିତ। ତେବେ ଘଟଣାରୁ ସ୍ପଷ୍ଟ କିଭଳି ଭାବେ ଶ୍ୱେତାକୁ ନିଜ କବଳରେ କରି ସେ ରଖିଥିଲା। ତେବେ ଇଏ ହେଉଛି ଆଧୁନିକ ପ୍ରେମର ଭୟାବହ ପରିଣତି ଏବଂ ଶ୍ୱେତା ଆଉ ସୌମ୍ୟଜିତଙ୍କ ଉଭୟଙ୍କ ସମ୍ପର୍କର ଏ ସବୁ କିଛି ସାମ୍ନାକୁ ଆସୁଛି। ଶ୍ୱେତାଙ୍କ ବାପା ମଧ୍ୟ କହିଥିଲେ ଯେ ସୌମ୍ୟଜିତଙ୍କ ପରିବାର ଲୋଭୀ ଥିଲେ, ଟଙ୍କା ଚାହୁଁଥିଲେ। ବୋଧହୁଏ ଏହା ଏକ କାରଣ ହୋଇଥାଇପାରେ ଦୁଇ ଦୁଇ ଥର ବିବାହ ପାଇଁ ତାଙ୍କ ଘରକୁ ଯିବା ପରେ ବି କାହିଁକି ତାଙ୍କ ଘର ଲୋକ ବିବାହ ପାଇଁ ରାଜି ହେଉନଥିଲେ। ଆଉ ଏପଟେ କିଭଳି ସୌମ୍ୟଜିତ କହୁଛି ଯେ ମୋତେ ପଢ଼ିବା ପାଇଁ ଦିଅ, ତାହା ବି ଶୁଣନ୍ତୁ।
मेरे को पढ़ना है ना यहाँ पे, मेरे को शांति से रहना है।
मेरा क्या डिस्ट्रॉय लाइफ करके रखी हूँ मेरा? बताओ जरा, क्या डिस्ट्रॉय करके रखी हूँ?
ये
नहीं, क्या रखी हूँ डिस्ट्रॉय करके?
तो दिमाग क्यों खराब कर रही है? इरिटेट क्यों कर रही है? क्या करूं मैं?
ଯଦି ପାଠ ପଢ଼ାରେ ଏତେ ମନ ଥିଲା, ତେବେ ହାତ କାଟି ପ୍ରେମ ନିବେଦନ କାହିଁ କରୁଥିଲା ସୌମ୍ୟଜିତ? ତେବେ କ'ଣ ଏଠି ଭାବି ନେବାକୁ ପଡ଼ିବ, ପ୍ରଥମେ ଏଭଳି ଲମ୍ପଟ ପୁଅ ପିଲା ଝିଅ ପିଲାଙ୍କ ପଛରେ ପଡ଼ନ୍ତି ଆଉ ତାଙ୍କୁ ପ୍ରେମ ନିବେଦନ କରନ୍ତି, ଆଉ ଯେତେବେଳେ ଝିଅଟି ପ୍ରେମରେ ପାଗଳ ହେଇଯାଏ ସେତେବେଳେ ଏଭଳି କିଛି କାରନାମା କରନ୍ତି। ପ୍ରେମ କରନ୍ତୁ, ହେଲେ ପ୍ରେମରେ ବୁଦ୍ଧିହାଟ ହଜେଇ ବସନ୍ତୁ ନାହିଁ। ଦେଖିବାକୁ ବାକି ରହିଲା ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି ଅଡିଓ କଲ୍କୁ ଭିତ୍ତି କରି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।